ଏଫ୍ଏମ୍ ରେଡ଼ିଓ ସେଣ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସାତଟି ସ୍ଥାନ ଓ ଦେଶର 91ଟି ସ୍ଥାନରେ ନୂତନ ଏଆଇଆର୍ ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏବଂ ବିଭାଗର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ ନବରଙ୍ଗପୁର, ଗଜପତିର ମୋହନା ବରଗଡ଼, କନ୍ଧମାଳର ଫୁଲବାଣୀ କୋରାପୁଟ ଏବଂ ମାଲକାନଗିରିଠାରେ ଏହି ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ ହୋଇଛି। ଏଗୁଡ଼ିକର କ୍ଷମତା 100 ୱାଟ୍ ରହିଛି। ଏହା 15ରୁ 20 କିଲୋମିଟର ପରିସର ମଧ୍ୟରେ ଶୁଣାଯାଇପାରିବ। ଏହାଦ୍ୱାରା ଆକାଶବାଣୀର ଏଫ୍ଏମ୍ ସେବା ଆଉ ଅତିରିକ୍ତ 2 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିବ। କେନ୍ଦ୍ର ସରକାର ଦେଶରେ ଏଫ୍ଏମ୍ ସେବା ବୃଦ୍ଧି କରିବାକୁ ସହାୟକ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡ଼ିଓର ଭୂମିକାକୁ ନେଇ ସର୍ବଦା ସକାରାତ୍ମକ ମତପୋଷଣ କରିଆସିଛନ୍ତି। ଆକାଶବାଣୀରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆସନ୍ତା ରବିବାର ଏହି କାର୍ଯ୍ୟକ୍ରମ ଏହାର 100ତମ ଅଧ୍ୟାୟ ପୂରଣ କରିବାକୁ ଯାଉଛି। ଆଜିର ଉଦ୍ଘାଟନୀ ଉତ୍ସବରେ କଟକ ଆକାଶବାଣୀ ସମାଚାର ମୁଖ୍ୟ ତପନ କୁମାର ମହାରଣା, କଟକ ଆକାଶବାଣୀ ସମାଚାର ସମ୍ପାଦକ ଇତିଶ୍ରୀ ସିଂ ରାଠୋର, କଟକ ଆକାଶବାଣୀ କାର୍ଯ୍ୟକ୍ରମ ମୁଖ୍ୟ ତରୁଣକାନ୍ତି ରାଉତ, କେନ୍ଦ୍ରାପଡ଼ା ବିଜେପିର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, କଳ୍ପନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା ଓଡ଼ିଶାର ସାତଟା ଆକାଂକ୍ଷୀ ଜିଲ୍ଲାରେ ହେଇଛି ଆକାଶବାଣୀର ଏଫ୍ଏମ୍ ଟ୍ରାନ୍ସମିଟର। ସେ ଭିତରୁ କେନ୍ଦ୍ରାପଡ଼ାରେ ବି ଗୋଟେ ଟ୍ରାନ୍ସମିଟର ହେଇଛି। ତ ଏହାଦ୍ୱାରା କ'ଣ ହେବ, 10ରୁ 15 କିଲୋମିଟର ପରିସର ଭିତରେ ଲୋକମାନେ ଏଫ୍ଏମ୍ ରେନବୋରେ ନ୍ୟୁଜ୍ ଶୁଣିପାରିବେ, ଗୀତ ଶୁଣିପାରିବେ। ତ ମୋତେ ଲାଗୁଛି ଏହାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଆକାଶବାଣୀ ମଧ୍ୟ, ଯେଉଁ ଆକାଶବାଣୀର ଆମର ବାର୍ତ୍ତା ଅଛି ଯେ ଜନ ଜନ ଯାଏ ପହଞ୍ଚିବା, ସେଇଟା ସାକାର ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜି ଉଦ୍ଘାଟନ କରାଗଲା ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦ୍ରାପଡ଼ା।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ 91ଟି ସ୍ଥାନରେ ଏବଂ ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ସାତଟି ସ୍ଥାନ ଏବଂ କେନ୍ଦ୍ରାପଡ଼ାରେ ବିଶେଷ କରି ଗୋଟିଏ ସ୍ଥାନରେ ଆଜି ଯେଉଁ ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟନ କଲେ ପ୍ରିୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ, ଏବଂ ଏହି ଅବସରରେ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଜିର କେନ୍ଦ୍ରାପଡ଼ା ତଥା ଓଡ଼ିଶା ପ୍ରଦେଶର ସମସ୍ତ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓର ଯେଉଁମାନେ ଏଇ ପ୍ରସଙ୍ଗକୁ ଆଗକୁ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି କେନ୍ଦ୍ରାପଡ଼ାବାସୀଙ୍କ ହିତରେ ନିଶ୍ଚିତ ଭାବରେ ଇଏ ଯେଉଁ ଏଫ୍ଏମ୍ ଶୁଣିବାର ସୁଯୋଗ ସୃଷ୍ଟି ହେବ। ଏବଂ ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଇନଫର୍ମେସନ୍ ଆଜି ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିବ, ସେଥିପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିବାରୁ।
ଅଲ୍ ଇଣ୍ଡିଆ ଲେଭେଲରେ ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର 91ଟା 100 watt FM transmitter virtually inaugurate କରୁଥିଲେ। ତା ଦେହରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓ କେନ୍ଦ୍ରାପଡ଼ା, ଯେଉଁଠି ଆମେ ଠିଆ ହେଇଛେ, ସେଇଟା କଟକ ଅଣ୍ଡରରେ ଆସୁଛି। ସେଇଟା ବି ତାର ଗୋଟେ ପାର୍ଟ ଥିଲା। ଆଉ ସେଇଟା 100 watt FM transmitter, ଆମେ 103.6 ମେଗା ହର୍ଜରେ ସେ ପ୍ରୋଗ୍ରାମଟାକୁ ଶୁଣିପାରିବା। ଆଉ ପ୍ରେଜେଣ୍ଟଲି ଆମର ପ୍ରାଇମେରୀ ଚ୍ୟାନେଲ୍ ଯେଉଁଟା କଟକ ଟ୍ରାନ୍ସମିଟ୍ କରୁଛି, ଏ ଟ୍ରାନ୍ସମିଟରଟା ଟ୍ରାନ୍ସମିଟ୍ କରିବ। ଆଉ ଆପ୍ରୋକ୍ସିମେଟଲି 15ରୁ 20 କିଲୋମିଟର ରେଡ଼ିଆଲ୍ ଡିଷ୍ଟାନ୍ସରେ ଲୋକମାନେ ଏଇଟାକୁ ଫ୍ରିଲି ଶୁଣିପାରିବେ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ମୋଦିଜୀ ବର୍ତ୍ତମାନ, ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ବର୍ତ୍ତମାନ ଚାହୁଁଛନ୍ତି ଭାରତବର୍ଷର ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖରେ ପହଞ୍ଚିବାର ସେ ପ୍ରୟାସ କରୁଛନ୍ତି। ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ସେ ତାଙ୍କର ବାର୍ତ୍ତା ସହିତ ଏଇଥିରେ ଆମର ଯେତେ ସବୁ ମାନେ ସମାଜ ପ୍ରତି ବାର୍ତ୍ତା ଏବଂ ପରିବେଶର ସୁରକ୍ଷା ପ୍ରତି ବାର୍ତ୍ତା ଏବଂ ଗୋଟିଏ କଲଚର, ମାନେ ଯେଉଁଟାକି ଆପଣ ସାହିତ୍ୟ, ସଂସ୍କୃତି ଯାହା ବି କୁହନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ, ସବୁର ବାର୍ତ୍ତାକୁ କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚେଇ ହେବ। ଏବଂ ଯେଉଁ ଗାଁ ଗହଳିରେ ମା, ମାଉସୀମାନେ, ଭଉଣୀମାନେ, ଯେଉଁମାନେ ବି ମାନେ ଟିଭି ବି ଦେଖିପାରୁନାହାନ୍ତି, କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ହୁଏତ ଏଫ୍ଏମ୍ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ସେ ତାଙ୍କର ମାନେ ସମୟ ବିତେଇବେ, କିଛି ନ୍ୟୁଜ୍ ପାଇବେ, କିଛି ମେସେଜ୍ ପାଇବେ, ସେ ତା ମାଧ୍ୟମରେ କିଛି ପରିବର୍ତ୍ତନ ମଧ୍ୟ ହେବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, 91ଟି 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଦେଶ ସାରା ଉଦ୍ଘାଟନ ହେଲା ଏବଂ ଓଡ଼ିଶାରେ ସାତଟି, ଏହା ଗୋଟେ ଐତିହାସିକ ପଦକ୍ଷେପ। ଏଇଥିପାଇଁ ବିଭିନ୍ନ ଅଞ୍ଚଳର ଲୋକ ଯେଉଁମାନେ ବଞ୍ଚିତ ହେଉଥିଲେ ଆକାଶବାଣୀର କାର୍ଯ୍ୟକ୍ରମ ଶୁଣିବା ପାଇଁ, ସେମାନେ ଏହାର ସୁବିଧା ପାଇବେ, କେନ୍ଦ୍ରାପଡ଼ାବାସୀ ମଧ୍ୟ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆକାଶବାଣୀ ସରକାରଙ୍କର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚଉଛି, ସେ ମନ୍ କି ବାତ୍ ହଉ, ଏକ ଭାରତ ଶ୍ରେଷ୍ଠ ଭାରତ ହଉ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ କଲ୍ୟାଣକର କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଶ୍ରୋତାମାନେ କେମିତି ଜାଣିବେ, ତାର ସୁଫଳ କ'ଣ, ସେଇ ଜିନିଷଟାକୁ ଆକାଶବାଣୀ ପହଞ୍ଚଉଛି ଦୂର ଦୂରାନ୍ତ ଅଞ୍ଚଳରେ। ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ଏନସିଓର କରାହେଉଛି ତଳିଆ ଅଞ୍ଚଳର ଲୋକମାନଙ୍କୁ ବନ୍ୟା ସମୟରେ, ବାତ୍ୟା ସମୟରେ, ତ ଏସବୁର ଗୋଟେ ବହୁତ ଭୂମିକା ରହିଛି ଆକାଶବାଣୀର। ସେ ଯେଉଁଭଳି ଭାବରେ unsung heroes of the country ତାଙ୍କ ପାଖରେ ଯେମିତି ଭାବରେ ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ ଜାଣିପାରୁନୁ ସେ ଅନସଙ୍ଗ ହିରୋଜ୍କୁ, ଯେମିତି ପଟାୟତ ସାହୁ ହୁଅନ୍ତୁ, ସୁଦର୍ଶନ ପଟ୍ଟନାୟକ ହୁଅନ୍ତୁ, କମଳା ମହାରଣା ହୁଅନ୍ତୁ, ଯମୁନା ରାଣୀ ହୁଅନ୍ତୁ, ଭାଗ୍ୟଶ୍ରୀ ସାହୁ ହୁଅନ୍ତୁ, ଏଇଭଳି ଅନେକ ବ୍ୟକ୍ତିତ୍ୱ ପରବର୍ତ୍ତୀ ସମୟରେ ଆମେ ତାଙ୍କର ସାକ୍ଷାତକାର କରିଛୁ। ବିଜୟ କୁମାର କବି ହୁଅନ୍ତୁ ଆପଣଙ୍କର କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।